ପାଣି ଆଣିବାକୁ ଯାଇ ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ରାଇପାଳ ପଞ୍ଚାୟତ ଅଧୀନ ଖୁଣ୍ଟାପାଳ ଅଞ୍ଚଳରେ ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଘଟଣାରୁ ଯାହା ଜଣାପଡ଼ିଛି, ସେହି ଗ୍ରାମର ମାୟା ମୁର୍ମୁ, 70 ବର୍ଷ, ନିଜ ଘର ପାଖରେ ଥିବା ନଳକୂଅକୁ ପାଣି ଆଣିବାକୁ ସକାଳ ପାଖାପାଖି 6 ଘଟିକା ସମୟରେ ଯାଇଥିଲେ। ପାଣି ନେଇ ଘରକୁ ଆସିବା ସମୟରେ ଏହି ସମୟରେ ପଛପଟୁ ଏକ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ମାୟା ମୁର୍ମୁ ଗଭୀର ଆଘାତ ପାଇ ଘର ବାହାରେ ପଡ଼ି ରହିଥିଲା। କିଛି ସମୟ ପରେ ହାତୀ ପଲ ସେଠାରୁ ଯିବା ପରେ ଆହତ ମାୟାକୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପରିବାର ଲୋକେ ଆଣିଥିଲେ। ହେଲେ ଡାକ୍ତର ସେଠାରେ ମାୟା ମୁର୍ମୁଙ୍କ ମୃତ୍ୟୁ ହୋଇଥିବା ପରିବାର ବର୍ଗଙ୍କୁ ଜଣାଇଥିଲେ। କିଛି ଦିନ ହେବ ଏ ଅଞ୍ଚଳରେ ହାତୀପଲଙ୍କ ଦୌରାତ୍ମ୍ୟ ବଢ଼ି ଚାଲୁଥିବା ବେଳେ ସ୍ଥାନୀୟ ବନ ବିଭାଗ ନୀରବ ଦ୍ରଷ୍ଟା ସାଜି ଲୋକଙ୍କ ଧନଜୀବନ ନଷ୍ଟ ହେବାର ଆକଳନ କରୁଥିବା ଦେଖିବାକୁ ମିଳୁଛି। ବନ ବିଭାଗ ହାତୀପଲର ଗତିବିଧି ସମ୍ପର୍କରେ ନଜର ରଖିଥିଲେ ମଧ୍ୟ ହାତୀପଲକୁ ଜନବସତି ଅଞ୍ଚଳରୁ ଘଉଡ଼େଇବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିବା ଜଣାପଡ଼ିଛି। ଯଦି ବନ ବିଭାଗ ପକ୍ଷରୁ ଉଚିତ ପଦକ୍ଷେପ ନେଇ ହାତୀପଲକୁ ଜନବସତି ଅଞ୍ଚଳରୁ ଘଉଡ଼େଇବା ସହିତ ଗ୍ରାମାଞ୍ଚଳରେ ହାତୀପଲ ସମ୍ପର୍କରେ ପୂର୍ବରୁ ସୂଚନା ପ୍ରଦାନ କରିବା ସହିତ ପ୍ରଚାର ପ୍ରସାର କରିଥିଲେ ହୁଏତ ଏପରି ଧନଜୀବନ ନଷ୍ଟ ହୋଇନଥାନ୍ତା। ମାୟା ମୁର୍ମୁଙ୍କ ବିୟୋଗରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଆଖପାଖ ଅଞ୍ଚଳର ସାଧାରଣ ଜନତା ଭୟଭୀତ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ମାୟା ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ଯଥାଶୀଘ୍ର ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ଜୋର ଧରିଥିବା ବେଳେ ବନ ବିଭାଗ ପ୍ରତି ସାଧାରଣ ଜନତାଙ୍କ ଅସନ୍ତୋଷ ବଢ଼ୁଥିବା ଦେଖିବାକୁ ମିଳୁଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।